ଆମର୍ ଗାଁ ଗହଲି ମନକେ ନେଇ କହେସନ୍ କେ ଆଜ୍ଞା, ଚାଷ କାମ ଯାହାର କେଡ଼େ ଦୁଃଖ ତାହାର। ପୁରା ରାଇଟ୍ କଥା ଆଜ୍ଞା। ଚାଷ କାମ ଯିଏ କରୁଛେ ସେ ସେତ୍କି ଦୁଃଖ ପାଉଛେ ଆଜିର୍ ଦୁନିଆରେ। ଆଗେ ପୂର୍ବେ ଲୋକମାନେ କହୁଥିଲେ, ଚାଷ କାମ ଯାହାର କେଡ଼େ ସୁଖ ତାହାର। କିନ୍ତୁ ଯୁଗଟା ପରିବର୍ତ୍ତନ ହେଇଯାଇଛେ। ଯିଏ ଚାଷ କରୁଛେ, ଚାଷ କଲେ ଧାନ ବିକ୍ରି ନାଇଁ, ବିକ୍ରି ହେଲେ ଧାନ ରୁପଲେ ପାଏନ୍ ବର୍ଷା ନାଇଁ, ଏନ୍ତା ବିଭିନ୍ନ ପ୍ରକାର ସମସ୍ୟା ଦେଇକରି ଆମ ଚାଷୀ ଭାଇମାନେ ଗତି କରୁଛନ୍। ଆଉ ଚାଷ କାମ କରବା ଲାଗି ତ ନିହାତି ଭାବରେ ପଇସା ଦରକାର। ବିନା ପଇସାରେ ଆଜ୍ଞା ଆଜି ଡେଟ୍ରେ କୌଣସି ଚାଷ ଟୋଟାଲ ନାଇଁ ହେବା ନା। ତ ସେଥିଲାଗି ସରକାର ତରଫରୁ ଆପଣମାନଙ୍କର ଲାଗି ବ୍ୟବସ୍ଥା କରାଯାଇଛେ ଚାଷୀ ଲୋନ୍। ଚାଷୀ ଲୋନ୍ କେନ୍ ହିସାବ ପାଇବେ ନା, ଯେନ୍ ଚାଷୀ ଭାଇମାନେ ପିଏମ କିଷାନ ପଇସା ପାଉଛନ୍, ତାଙ୍କର ଲାଗି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପରେ ଆଜ୍ଞା କେସିସି ଲୋନ୍ଟା ବ୍ୟବସ୍ଥା କରିଛନ୍। ଆର୍ ଇ ଯେନ୍ କେସିସି ଲୋନ୍ଟୁ ଆପଣମାନେ ଜାଣିଛନ୍, ବିଭିନ୍ନ ପ୍ରକାର ବ୍ୟାଙ୍କରେ ମିଲୁଛେ, ଯେନ୍ତାକି ଆପଣ କୋଅପରେଟିଭ ବ୍ୟାଙ୍କ ହଉ, SBI ହଉ, ଏନ୍ତା ବିଭିନ୍ନ ପ୍ରକାର ବ୍ୟାଙ୍କରେ ଆପଣମାନେ ପାଉଛନ୍। କିନ୍ତୁ ପିଏମ କିଷାନ ଯେନ୍ ଚାଷୀମାନେ ଅଛନ୍, ତାଙ୍କର ଲାଗି ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛେ ଯେ କେସିସି ଲୋନ୍ ବୋଲିକରି। ଆଉ ଏଇ କେସିସି ଲୋନ୍ଟା ଆପଣମାନେ ନିଜେ ଆବେଦନ କରିବାକୁ ପଡ଼ବା, ଫର୍ମଟା ନିଜେ ଭରବା ପଡ଼ବା। ସବୁ ଡିଟେଲଟା ମୁଇଁ ଆପଣଙ୍କୁ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଆରାମସେ ବତାବି, ସୁନ୍ଦର ଭାବରେ ଜାଣିପାରବେ। ଆପଣମାନେ ତ ଜାଣିଛନ୍, ଗ୍ରୁପ୍ ଲୋନ୍, ବିଭିନ୍ନ ପ୍ରକାର ଲୋନ୍ ମାନେ ଆଣୁଛନ୍, କେତେ ପ୍ରକାର ହଇରାଣ ବି ହଉଛନ୍ ଆଜ୍ଞା। ହେଲେ ଇ ଯେନ୍ ଚାଷୀ ଲୋନ୍ଟା ଆଣୁଛନ୍ ବୋଲେ ପୁରା ରଜା ପିଲା, ମ୍ୟାଚ୍ ମୁଡ଼ିକର ଆପଣ 100% ଥିବେ ଆଜ୍ଞା। କିନ୍ତୁ ବାକି ଲୋନ୍ ଠାନୁ ଚାଷୀ ଲୋନ୍ ଆଉ ଗୋଟେ ଗୋଲ୍ଡ ଲୋନ୍, ଇ ଦୁଇଟା ଲୋନ୍ ଏକା ସବୁଠାରୁ ବେଷ୍ଟ ଲୋନ୍ ଆଜ୍ଞା। ଆଉ ଗୋଟେ କଥା ଜାଣିଛନ୍ କି ନାଇଁ, ଆପଣ ଯେତେବେଲେ ଲୋନ୍ଟା କରୁଛନ୍, ଲୋନ୍ ଆନଲା ସମୟରେ ଆପଣଙ୍କର ଇନ୍ସୁରାନ୍ସର ବି ବ୍ୟବସ୍ଥା କରାଯାଇଛେ, ଯେନ୍ଟାକି ଆମର ଖାସ୍ ଆମର ଚାଷୀମାନଙ୍କର ଲାଗି। ଆଉ ସେଥିଲାଗି ପରେ ଆପଣଙ୍କର ଯେତେବେଲେ ଆଜ୍ଞା ଦେଖନ୍, ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜରଟା ଓପନ୍ କରୁଛନ୍, କଲା ସମୟାନେ ଆପଣକେ ପିଏମ କିଷାନ ଆପଣମାନେ ପାଉଛନ୍। ଯେତେବେଲେ ଆପଣମାନେ ଇ ଯେନ୍ ପିଏମ କିଷାନ ୱେବସାଇଟ୍କେ ଆଉଛନ୍, ଇନେ ଆପଣ ତଲକେ ସ୍କ୍ରୋଲ୍ କରବେ, ଇନେ ଗୋଟେ ଦେଖିବେ, ଯେନ୍ଟାକି ଯେନ୍ ଚାଷୀମାନେ କେସିସି ଲୋନ୍ ନେବା ଲାଗି ଚାହୁଁଛନ୍, ସେମାନକେ କିଛି ଫର୍ମଟା ଫିଲ୍ଅପ୍ କରବାକେ ପଡ଼୍ସି। ତ ଏଇ ଫର୍ମଟା ଆପଣମାନେ ଦେଖିପାରୁଛନ୍, ଏଇଟା ହଉଛେ ଯେନ୍ ଫର୍ମ, ଇ ଫର୍ମଟା ଆପଣକେ ଫିଲ୍ଅପ୍ କରି କରି ବ୍ୟାଙ୍କରେ ସବମିଟ୍ କରବାକେ ପଡ଼ବା। ତ ଏଇ ଫର୍ମଟା ଆମେ ଯେତେବେଲେ ଓପନ୍ କରିଦଉଛୁଁ, ଆପଣଙ୍କର ଇ ଭଳିଆ ଯେନ୍ଟାକି ଆପଣଙ୍କର ପଳେଇ ଆସବା। ପହଲା ହିସାବରେ ଦେଖନ୍, ଇନେ ଆପଣକେ ଲେଖା ହଉଛେ ନେମ୍ ଅଫ୍ ବ୍ୟାଙ୍କ, ମାନେ ଆପଣ କେନ୍ ବ୍ୟାଙ୍କରେ ନେବା ଲାଗି ଚାହୁଁଛନ୍, କେନ୍ ବ୍ୟାଙ୍କରେ କରବା ଲାଗି ଚାହୁଁଛନ୍। ମନେ କରାଯାଉ ଆପଣ SBIରେ ନଉଛନ୍, କରବା ଲାଗି ଚାହୁଁଛନ୍ ବୋଲେ SBI ବ୍ୟାଙ୍କଟା ଏଇ ଜାଗାରେ ଲେଖବେ। ଆଉ SBI bank ନାଇଁ, ସରି, ଆପଣ ଷ୍ଟେଟ୍ ବ୍ୟାଙ୍କ ଲେଖିବେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖିଲେ ବି ଚଲବା, କିମ୍ବା ଆପଣ କାନାରା ବ୍ୟାଙ୍କରେ ନଉଛନ୍, କାନାରା ବ୍ୟାଙ୍କ ଲେଖିବେ, କିମ୍ବା ICICI ବ୍ୟାଙ୍କରେ ପାଉଛନ୍, ICICI ଲେଖିବେ, HDFC ଥିଲେ HDFC। ଆପଣଙ୍କର ଯେନ୍ ବ୍ୟାଙ୍କରେ ଆପଣ ପଇସା ପାଉଛନ୍, ସେ ବ୍ୟାଙ୍କରଟା ଇନ୍ ଲେଖିବେ ଆଜ୍ଞା। କିନ୍ତୁ ମନେ ରଖନ୍, ଆମର ଇ ଯେନ୍ ଚାଷୀ ଭାଇମାନଙ୍କର ଲାଗି ପ୍ରତ୍ୟେକ ବ୍ୟାଙ୍କରେ ଲୋନ୍ ମିଲୁଛେ, ଯେନ୍ତାକି ଏଗ୍ରିକଲଚର ଲୋନ୍ ତ ପ୍ରତ୍ୟେକ ବ୍ୟାଙ୍କରେ ମିଲୁଛେ, କିନ୍ତୁ ଇ ଯେନ୍ ପିଏମ କିଷାନ ହିସାବରେ ଆପଣକେ ଆଉ ସେପାରେଟ୍ ଅଲଗା ସିଷ୍ଟମରେ ଆପଣକେ ଦିଆଯାଉଛେ ଆଜ୍ଞା। ତାପରେ ଇନେ ଆପଣଙ୍କର ବ୍ରାଞ୍ଚର ନେମ୍, ଆପଣଙ୍କର ବ୍ରାଞ୍ଚର ନେମ୍ଟା ଇନେ ଭରବାକେ ପଡ଼ବା। ତାପରେ ଆଜ୍ଞା ଦ ବ୍ରାଞ୍ଚ ମ୍ୟାନେଜର, ଇଟା ଯେନ୍ ଜାଗା ନା ସେ ଗାଁ ନାଁଟା ଇଟା ଲେଖବେ ଆଜ୍ଞା। ତାପରେ ଲୋନ୍ ଆପ୍ଲିକେସନ୍ ଫର୍ମ ଯେନ୍ଟାକି ରହୁଛେ ଆପଣଙ୍କର, ଇ ଯେନ୍ ପହଲା ଯେନ୍ ଅପସନ୍ଟା ଦଉଛେ, ଏଇଟା ଆପଣଙ୍କର କିଛି ଫର୍ ଅଫିସ୍ ୟୁଜ୍ ଲେଖିଛେ, ଏଇଟା ଆପଣ କିଛି ଫିଲ୍ଅପ୍ କରବାର ଦରକାର ନାଇଁ। ଏଇଟା କେବଳ ଯେନ୍ ବ୍ୟାଙ୍କର ଯେନ୍ ଅଫିସର ନାଇଁ ଅଛେ କେଁ, ସେ ଅଫିସର ମାନେ କେବଳ ଏଇଟା ଖାଲି ଫିଲ୍ଅପ୍ କରବେ, ବାକି ଲୋକ ଆର୍ କୌଣସି ଆପଣ ଫିଲ୍ଅପ୍ କରବାର ନାଇଁ ନ। ତାପରେ ରହୁଛେ ଦେଖନ୍, ଆପଣଙ୍କ type of KCC, amount loan required, ମାନେ ଆପଣକେ କେନ୍ ଟାଇପ୍ର ଦରକାର ବୋଲୁଛେ। ଆପଣ ଯଦି ନୂଆ କରି କରବା ଲାଗି ଚାହୁଁଛନ୍ କେସିସି ଲୋନ୍ଟା ପହଲା କରି, ତ ଏଇଟା ଆପଣ ସିଲେକ୍ଟ କରବେ, କିମ୍ବା ଆପଣମାନେ ଆଗରୁ ପେଇଛନ୍ ନା କେସିସି ଲୋନ୍, ଆଉ ଥରେ ଏବେ କରବା ଲାଗି ଚାହୁଁଛନ୍ ସେ ଲୋନ୍ ଉପରେ ଲୋନ୍ ବୋଲେ ଆପଣ 2 ନମ୍ବର ଅପସନ୍ଟା ସିଲେକ୍ଟ କରବେ ଆଜ୍ଞା। ତାପରେ ଆମାଉଣ୍ଟ ଅଫ୍ ଲୋନ୍ ରିକ୍ୱାୟାର୍ଡ, ଆପଣକେ କେତେ ଟଙ୍କା ଲୋନ୍ ଦରକାର ସେ ହିସାବେ ବି ଦରକାର ଆଜ୍ଞା। ଦେଖନ୍, ଇ କେସିସି ଲୋନ୍ଟା ଆଜ୍ଞା ଆପଣକେ 3 ଲକ୍ଷ ପତେ ଯାହାକି ପଇସାଟା ମିଲବା, ସେନୁ ଆର୍ ଅତକା ଯଦି ନେଇ ମିଲେ ଆଜ୍ଞା, ତ ଅତକା ମିଲେ ଆନବା ଲାଗି ଚାହୁଁଛନ୍, ଏକ୍ସଟ୍ରା ଆପଣକେ ଅଲଗା ହିସାବରେ କରିପାରବେ। କେବଳ କେସିସି ଲୋନ୍ଟା କେବଳ 3 ଲାଖ ରହୁଛେ, ସେନୁ ଆର୍ ଅତକା ନାଇଁ ରହେ। ଆର୍ କେସିସି ଲୋନ୍ ନଉଛନ୍ ବୋଲେ ଆପଣକେ 1 ଲକ୍ଷ ପତେ ଯାହାକି ବିନା ଇଣ୍ଟରେଷ୍ଟରେ ଆପଣକେ ପଇସା ମିଲସି ଆଜ୍ଞା। ଆଉ କେତେଟା ବ୍ୟାଙ୍କରେ 2%, 3%, 4%, 7% ଏନ୍ତା ବି ଅଛେ, କିନ୍ତୁ ସବୁ ବ୍ୟାଙ୍କରେ ସମାନ ନାଇଁ ନ। ତାପରେ ରହିଲା ଆମର ସି କାଟାଗୋରୀ। ସି କାଟାଗୋରୀ ଅଛେ ନେମ୍ ଅଫ୍ ଆପ୍ଲିକେଣ୍ଟ, ମାନେ କିଏ ଆବେଦନ କରୁଛେ, ଯିଏ ଆବେଦନ କରୁଛେ, ଯେନ୍ ପିଏମ କିଷାନ ପଇସା ପାଉଛେ, ତ ତାଙ୍କର ନାଁଟା ଇନେ ଲେଖବେ, ଯିଏ ଆବେଦନ କରୁଛେ। ତାପରେ ଗଲା ଆକାଉଣ୍ଟ ନମ୍ବର ପିଏମ କିଷାନ ବେନିଫିସିଆରୀ, ମାନେ ତାର ଅର୍ଥ ହଉଛେ ଯେ ଆପଣ ଯେନ୍ ବ୍ୟାଙ୍କରେ ପିଏମ କିଷାନ ପଇସା ପାଉଛନ୍, ସେ ବ୍ୟାଙ୍କର ଆକାଉଣ୍ଟ ନମ୍ବରଟା ଇନେ ଲେଖ ପ୍ରଭୁ ବୋଲି କହୁଛେ। ତ ଆପଣ ସେ ବ୍ୟାଙ୍କର ଆକାଉଣ୍ଟ ନମ୍ବରଟା ଇନେ ଆପଣ ଲେଖବେ। ଇଟା ଲେଖଲା ପରେ ଆଜ୍ଞା ଦେଖନ୍, ଇନେ ଆପଣକେ ଦଉଛେ କେତେଟା ସ୍କିମ୍। ଇ ସ୍କିମ୍ ଯେନ୍ଟାକି PMSBY, ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ, ଯେନ୍ଟାକି ଆମର କହୁସୁଁ PMSBY ବୋଲି କହୁଛୁ ଆଜ୍ଞା, ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ବୀମା ଯୋଜନା। ତାର ଆମାଉଣ୍ଟ କେତେ ରହୁଛେ, ଯାହାକି ଆପଣଙ୍କର 12 ଟଙ୍କା ଲେଖିଛେ, କିନ୍ତୁ ଏଇଟା ବଦଲି ଯାଇଛେ, ଏବେ 20 ଟଙ୍କା ହେଇଛେ ଏବେ। ତ 20 ଟଙ୍କା ଦଉଛନ୍ ବୋଲେ ଏଇଟା ଯେନ୍ଟାକି ବର୍ଷକେ ଆପଣଙ୍କ 2 ଲକ୍ଷ ଟଙ୍କା ମିଲବା, ଯଦି ଆକ୍ସିଡେଣ୍ଟରେ ଏଇଟା ହଉଛନ୍ ବୋଲେ। ଆଉ ଗୋଟେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ଯେନ୍ଟାକି 330 ବୋଲୁଛେ, କିନ୍ତୁ ଏଇଟା ଏବେ ପଡ଼ୁଛେ 336 ଟଙ୍କା ପଡ଼ୁଛେ, 336 ଟଙ୍କା ପଡ଼ୁଛେ ଏଇଟା। ଆଉ ଇନେ ରହୁଛେ ଯାହାକି ଆପଣଙ୍କର 2 ଲକ୍ଷ ଟଙ୍କା ଆପଣ ନର୍ମାଲ ଜଣେ ଲୋକ ମୃତ୍ୟୁବରଣ କରୁଛେ ବୋଲେ। ଆଉ ଯଦି ଏଇଟା ନେବା ଲାଗି ଚାହୁଁଛନ୍ ବୋଲେ ୟେସ୍ କରିପାରବେ, ନେବା ଲାଗି ନାଇଁ ନେବା ଲାଗି ଚାହୁଁଛନ୍ ବୋଲେ ନୋ କରିପାରବେ। ତ ଇ ପଇସାଟା ଯେନ୍ ଆପଣ ଦେଖଉଛନ୍, ଇ ଯେନ୍ 12, 20 ଟଙ୍କା ଆଉ 336 ଟଙ୍କା, ଏଇଟା କାଣା ହେବା ନା ଆପଣ ଯେନ୍ ବ୍ୟାଙ୍କରୁ ପିଏମ କିଷାନ ପଇସା ପାଉଛନ୍, ସେ ବ୍ୟାଙ୍କ ଆକାଉଣ୍ଟରୁ ଆପଣଙ୍କର ପଇସାଟା ଏଇଟା କଟବା ଆଜ୍ଞା, ଅଲଗା ଜାଗାରୁ ନେଇ କଟେନ। ତାପରେ ଗଲା ଦେଖନ୍, ଏଇଟା ସବୁ ଡିଟେଲ ଦେଖିପାରିଲେ। ତାପରେ କହୁଛି ଆଜ୍ଞା ଦେଖନ୍, ଇନେ ଯେନ୍ଟାକି ଆପଣଙ୍କର ଆମ D number option, D number ଅପସନ୍ରେ ଆପଣ ଆଗରୁ କେନ୍ ବ୍ୟାଙ୍କରେ ଲୋନ୍ ପାଇଛନ୍ କେନ୍ ବୋଲି କହୁଛି। ତ ଆଗରୁ ଯଦି ଆପଣ ଅଲଗା କୌଣସି ବ୍ୟାଙ୍କରୁ ଯଦି ଲୋନ୍ ପାଇଛନ୍ ବୋଲେ ସେ ବ୍ୟାଙ୍କ ଆକାଉଣ୍ଟ, ବ୍ୟାଙ୍କର ନାମ, ବ୍ୟାଙ୍କ ବ୍ରାଞ୍ଚ, ଇ ସବୁ ଡିଟେଲ୍, ତାଙ୍କର ଡିଟେଲ୍, ଲୋନ୍ ଆମାଉଣ୍ଟ କେତେ ଆଣିଥିଲେ, ଓଭର ଡ୍ୟୁ କେତେ ବାକି ଅଛେ, ଇ ସବୁ ଡିଟେଲଟା ଆପଣକେ ଫିଲ୍ଅପ୍ କରା ପଡ଼ବା, ଯଦି ଆପଣମାନେ ଲୋନ୍ଟା ଆଗରୁ କରିଛନ୍ ଆଉ ପାଇଛନ୍ ଆର୍ ନାଇଁ ସୁଝବା ତାହେଲେ ବୋଇଲେ। ଆଉ ଯଦି ଲୋନ୍ ନାଇଁ କରା ବୋଲେ ଏଇଟା କୌଣସି ଫିଲ୍ଅପ୍ କରବାର ନାଇଁ ନ ଆଜ୍ଞା। ତାପରେ ଆଜ୍ଞା ଦେଖନ୍, ଇନେ ଆପଣକେ କୁହାଯାଉଛେ KCC fresh animal husband, ମାନେ ଆପଣମାନେ ଯାହାକି କାଣା ବୋଲସନ୍ ଆପଣଙ୍କର ଇଟା ନାଇଁ ସେ ଆରୁ ମାନେ ଏଇଟା କୁହାଯାଉଛି ଆପଣକେ ଯେ ଆପଣଙ୍କର ଜମି ବାଡ଼ି ଡିଟେଲଟା ଆପଣକେ ଦେବା ପଡ଼ବା। ମାନେ ଇ ନମ୍ବର ଅପସନ୍ଟା, ଇ ନମ୍ବର ଅପସନ୍ରେ ଆପଣ ଯେନ୍ ଗାଁରେ ଜମି ଅଛେ ସେ ଗାଁର ନାଁ ଲେଖବେ, ଖାତା ନମ୍ବର, ଜମି କାର ନାଁରେ ଅଛେ, ଯଦି ଲିଜ୍ରେ ଅଛେ ବୋଲେ ଲିଜ୍ ଲେଖବେ, ସେୟାର କ୍ରପ୍ରେ କରୁଛନ୍ ବୋଲେ ସେୟାର, ଭାଗ ଚାଷୀରେ ବୋଲେ ସେୟାର କରବେ, କେତେ ଏକର ଆପଣ ଜମି କରୁଛନ୍ ସେ ଏରିଆର ନାଁ ଦେବେ। ତାପରେ ଖରିଫରେ ଆପଣ କାଁ ଧାନ କାଁ ଚାଷ ହଉଛେ, ରବିରେ କାଁ ଚାଷ ହଉଛେ, ଇ ସବୁ ଡିଟେଲଟା ଆପଣ ଗୋଟେ ଗୋଟେ ଇନେ ଭରବାକେ ପଡ଼ବା। ତାପରେ ଗଲା KCC ଯେନ୍ଟାକି ଫ୍ରେଶ୍ ଆନିମଲ୍, ଆପଣମାନେ ଯାହାକି ଗାଏ ଗୋରୁ, ମେଣ୍ଢା, ହଲ୍ ଗାଏ ଗୋରୁ ଯାହା ବି ଯଦି ଆନବାର୍ ଲାଗି ଚାହୁଁଛନ୍ ବୋଲେ ଏଇଟା ଫିଲ୍ଅପ୍ କରବେ। ଯଦି ଆନବାର୍ ନାଇଁ ନ ବୋଲେ ଏଇଟା କୌଣସି ଫିଲ୍ଅପ୍ କରବାର ଆବଶ୍ୟକତା ନାଇଁ ନା। ତ ଲୋନ୍ ଦେଖୁନ୍, ଆପଣଙ୍କୁ ବହୁତ ପ୍ରକାର ସିଷ୍ଟମ୍ ମିଲୁଛେ, ଯେନ୍ଟାକି ଆପଣ ହଲ୍ ଗାଏ ଗୋରୁ ଲାଗି ବି ମିଲସି, ତ ଆପଣମାନେ ସେଟା ବି ନେବାର୍ ଲାଗି କହୁଛନ୍ ବୋଲେ ଏଇଟା ବି ଫିଲ୍ଅପ୍ କରବେ, ନାଇଁ ହେଲେ କରବାର ଦରକାର ନାଇଁ। ତାପରେ ଆପଣକେ ସିକ୍ୟୁରିଟି ପାଇଁ ଆପଣ କାଣା ଜମା କରବା ଲାଗି ଚାହୁଁଛନ୍ ବ୍ୟାଙ୍କରେ? ବ୍ୟାଙ୍କରେ ସିକ୍ୟୁରିଟି ପାଇଁ ହେଲା ଯେନ୍ଟାକି ଆପଣଙ୍କର ସିକ୍ୟୁରିଟି ପର୍ପଜରେ ହଉଛେ ଆପଣ ଯାହାକି ଜମି ପଟ୍ଟାଟା ଆପଣକେ ଦେବାକେ ପଡ଼ବା ଆଜ୍ଞା। ଆଉ ଜମି ପଟ୍ଟା ନେଇ ଦେଲେ ଆପଣକେ ନେଇ ମିଲେ, ଅରିଜିନାଲ ଜମି ପଟ୍ଟାଟା ଦେବାକେ ପଡ଼ବା। ତ ଏଇ ଯେନ୍ ଜମି ପଟ୍ଟାଟା ଦେଲା ପରେ କାଁ ହେବା ନା, ଯେତେବେଲେ ଆପଣମାନେ ବ୍ୟାଙ୍କରେ ଲୋନ୍ଟା ବାନ୍ଧି ନେଇ ପାରୁଛନ୍ ବୋଲେ ସରକାର ତରଫରୁ ଆପଣକେ ବ୍ୟାଙ୍କ ହିସାବରେ ତାଙ୍କ ନାଁରେ ବି ଟ୍ରାନ୍ସଫର କରି ନେଇ ପାରସନ୍। ସେଥିଲାଗି ବ୍ୟାଙ୍କ ମାନେ କାଁ କରସନ୍, ଯେନ୍ତା ଆପଣ ସୁନା ବନ୍ଧା କଲେ ସୁନାକେ ରଖସନ୍, ସେ ହିସାବରେ ଆପଣଙ୍କ ପଇସା ଦେସନ୍। ତ ଠିକ୍ ସେ ଭଳି ଆପଣଙ୍କର ଜମିଟା ବନ୍ଧା କରବେ ସିକ୍ୟୁରିଟି ଲାଗି, ତ ସେ ହିସାବରେ ଆପଣଙ୍କ ଜମିଟା ଦେବାକେ ପଡ଼ବା। ଏତ୍କି ଭରି ସାରିଲା ପରେ ଦେଖନ୍, ଇଟା ଯେନ୍ଟା କି ରହୁଛେ ଆପଣଙ୍କର ସିଗ୍ନେଚରଟା ଇନେ, ଯେନ୍ଟାକି ଆପଣ ଇନେ ସିଗ୍ନେଚର ଦେବେ। ବାସ୍, ଏତ୍କି ଦେଇ ସାରିଲା ପରେ ଆପଣ ଛାଡ଼ିଦେବେ ଆଜ୍ଞା। ଇ ନାଁଟା କେବଳ ନିଜର ନାଁଟା ଏଇଟା ଭରିଦେବେ। ଭରି ଦେଇ ସାରିଲା ପରେ ଏଇ ଫର୍ମଟା ଆପଣମାନେ କେନେ କାଁ କରବେ ନା, ଆପଣଙ୍କର ଯେନ୍ ବ୍ୟାଙ୍କରେ ପିଏମ କିଷାନ ପାଉଛନ୍, ସେ ବ୍ୟାଙ୍କରେ ଆପଣମାନେ ଆବେଦନ କରିପାରବେ। ଏଇ ହିସାବେ ଆପଣମାନେ ନିଜେ ନିଜେ ଫିଲ୍ଅପ୍ କରନ୍ ଆଉ ଇନର ବେନିଫିଟଟା ଆପଣମାନେ ଉଠାଉନ୍। ଯେହେତୁ ଆପଣଙ୍କ ସରକାର ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛେ KCC ଲୋନ୍ଟା, ଆର୍ ଇ ଲୋନ୍ଟା ନେଇକରି ଆପଣମାନେ ବିନ୍ଦାସ ଆପଣମାନେ ରହିପାରବେ। ଆଉ ଅଲଗା ସିଷ୍ଟମ୍ ଲୋନ୍ କରିକରି ଆପଣମାନେ ଭୁଲରେ ବି ନେଇ ପଡ଼ନ୍। ସବୁଠାରୁ ଏଇଟା ହଉଛେ ବେଷ୍ଟ ଲୋନ୍ ଆଉ ଆପଣଙ୍କ ଲାଗି ବଢ଼ିଆ ରହିବା ଆଜ୍ଞା।